ସ୍ୱାମୀ ଅଫିସରୁ ଘରକୁ ଆସିବା ମାତ୍ରେ ସେ ଡାଇନିଂ ଟେବୁଲରେ ବସି ପତ୍ନୀଙ୍କୁ କହିଲେ, "ଶୀଘ୍ର କିଛି ଖାଇବାକୁ ଆଣ, ମୋତେ ବହୁତ ଭୋକ ଲାଗୁଛି।" ପତ୍ନୀ କହିଲା, "ତୁମେ ବସ, ମୁଁ ଆଣୁଛି।" ଏବଂ ସେ ଖାଦ୍ୟ ଆଣିବାକୁ ରୋଷେଇ ଘରକୁ ଗଲା। ସ୍ୱାମୀ ପୁଣି ଡାକିଲେ, "ଶୀଘ୍ର ଆଣ, ମୋତେ ବହୁତ ଭୋକ ଲାଗୁଛି।" ପତ୍ନୀ ଶୀଘ୍ର ଖାଦ୍ୟ ଆଣି ଟେବୁଲ ଉପରେ ରଖିଦେଲେ। ଯେତେବେଳେ ସ୍ୱାମୀ ସେହି ଭାତ ଏବଂ ଡାଲି ଦେଖିଲେ, ଡାଲି ଏବଂ ଭାତ ଦେଖି ସ୍ୱାମୀ ଭ୍ରାନ୍ତ ହୋଇ କହିଲେ, "ସମସ୍ତ ଭୋକ ଦୂର ହୋଇଗଲା। ଯେତେବେଳେ ଦେଖ ଏପରି କିଛି ତିଆରି ହୋଇଥିବାର ଯାହା ଦେଖି ସମସ୍ତ ଭୋକ ଦୂର ହୋଇଯାଏ। ମୁଁ ଏହି ଡାଲି ଭାତ ଖାଇବାକୁ ଚାହେଁ ନାହିଁ। ଯାଅ, ଏହାକୁ ନେଇଯାଅ।" ଯେତେବେଳେ ପତ୍ନୀ ଥାଳି ଉଠାଇଲା, ସେତେବେଳେ କବାଟର ଘଣ୍ଟି ବାଜିବାକୁ ଲାଗିଲା। ଯେତେବେଳେ ସ୍ୱାମୀ ଉଠି କବାଟ ଖୋଲିଲେ, ତାଙ୍କ ସମ୍ମୁଖରେ ଏକ ଭିକାରୀ ଛିଡ଼ା ହୋଇଥିଲେ। ଭିକାରୀ କହିବା ଆରମ୍ଭ କଲେ, "ଗତକାଲିଠାରୁ ମୁଁ କିଛି ଖାଇନାହିଁ, ମୋତେ କିଛି ଖାଇବାକୁ ଦିଅ।" ସ୍ୱାମୀ ପଛକୁ ଫେରି ଡାଲି ଓ ଭାତ ଆଣି ଭିକାରୀଙ୍କୁ ଦେଲେ। ଖାଦ୍ୟ ଦେଖି ଭିକାରୀ ଖୁସି ହୋଇଗଲା ଏବଂ ଥାଳି ନେଇ ସେଠାରେ ଭୂମିରେ ବସି ପାଗଳ ପରି ଖାଇବାକୁ ଲାଗିଲା ଏବଂ ବ୍ୟକ୍ତି ଜଣକ ସେଠାରେ ଠିଆ ହୋଇଥିଲେ। ଯେତେବେଳେ ସେ ଖାଉଥିଲେ, ଆଶ୍ଚର୍ଯ୍ୟ ହୋଇ ଭିକାରୀକୁ ଦେଖୁଥିଲେ। ଯେତେବେଳେ ଭିକାରୀ ଖାଇବା ସମାପ୍ତ କଲା, ସେ ସେଠାରୁ ଆଶୀର୍ବାଦ ଦେଇ ଚାଲିଗଲା ଏବଂ ଲୋକଟି ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁ ରହିଲା ଏବଂ ଭାବିବାକୁ ଲାଗିଲା ଯେ ସେ ଖାଦ୍ୟ ଖରାପ ବୋଲି କହୁଥିଲି, ଏହା କାହା ପାଇଁ କେତେ ମୂଲ୍ୟବାନ ଏବଂ ଭିକାରୀ ସେଇ ଖାଦ୍ୟ ଦେଖି କେତେ ଖୁସି। ଏହା ଅଧିକାଂଶ ଘରେ ଘଟେ। ଭଗବାନ ଯାହାକୁ ଚାହିଁଲେ ତାହା ଦିଅନ୍ତି ଏବଂ ଯାହା ଚାହିଁଲେ ଫେରାଇ ନିଅନ୍ତି, କିନ୍ତୁ ଆମେ କଦାପି କୃତଜ୍ଞ ହେବା ଉଚିତ। ଯେତେବେଳେ ଆମେ ପଚାରୁଛୁ, ଆଜି ରାତ୍ରି ଭୋଜନ ପାଇଁ କ'ଣ ରନ୍ଧା ହୋଇଛି, ଅନେକ ଲୋକ ଚିନ୍ତା କରନ୍ତି, ଆଜି ଖାଇବାକୁ କିଛି ଭଲ ଥିଲେ ହିଁ ଖାଇବି। ପ୍ରିୟ ବନ୍ଧୁଗଣ, ପ୍ରାୟତଃ ଘରେ ଏତେ ଖାଦ୍ୟ ନଷ୍ଟ ହୁଏ କାରଣ ସେହି ଲୋକମାନେ ସେହି ଖାଦ୍ୟକୁ ପ୍ରଶଂସା କରନ୍ତି ନାହିଁ। ଯଦି ଆପଣ ଖାଦ୍ୟର ପ୍ରକୃତ ମୂଲ୍ୟ ଦେଖିବାକୁ ଚାହାନ୍ତି, ତେବେ ସେହି ଲୋକମାନଙ୍କୁ ଦେଖ ଯେଉଁମାନେ ଦିନକର ଖାଦ୍ୟ ପାଇଁ ବିଚଳିତ ହେଉଥାନ୍ତି। ଖାଦ୍ୟକୁ ଅସମ୍ମାନ କରନ୍ତୁ ନାହିଁ। ଦୟାକରି ଖାଦ୍ୟ ନଷ୍ଟ କରନ୍ତୁ ନାହିଁ।